ଗରିମାମୟ ଶହୀଦ ବାସୁ ବିଶୁନିଙ୍କ ଶତବାର୍ଷିକୀ ରାଜକନିକା ପଞ୍ଚାୟତ ସମିତି ଗୃହରେ ପାଳିତ ହୋଇଯାଇଛି। କନିକା ଶହୀଦ ସ୍ମୃତି ସଂସଦ ଆନୁକୂଲ୍ୟରେ ଆୟୋଜିତ ସଭାରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଦାମୋଦର ଧଳ ସଭାରେ ସଭାପତିତ୍ୱ କରିଥିଲେ। ସଂସଦର ସମ୍ପାଦକ ସାମ୍ବାଦିକ ଶ୍ରୀଯୁକ୍ତ ସୁକାନ୍ତ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
रहनी चाहिए। क्यों? ताकि भारत को फिर से कोई भी बाहर का व्यक्ति आकर शरारत ना कर सके। ठीक है ना? शहीदों की चिताओं पर लगेंगे हर बरस मेले, वतन पर मिटने वालों का यही नामो निशान होगा।
ମହାମହିମ ରାଜ୍ୟପାଳ ଆସିଥିଲେ, ସେ ବିଷୟରେ ଆପଣଙ୍କ ମତ ରଖିବେ।
ଆଜି କନିକା ପ୍ରଜାମେଳିର ମହାନ ଶହୀଦ ଏବଂ ଓଡ଼ିଆ ବୀର ବାସୁ ସେଠୀ ଓ ବିଶୁନି ମଢ଼ୁଆଳଙ୍କର ଶହୀଦତ୍ୱର ଶହୀଦର ଶତବାର୍ଷିକୀ ପାଳନ ହେଉଥିଲା। ସେଥିପାଇଁ ମହାମହିମ ରାଜ୍ୟପାଳ ଏଇଠିକି ଆସିଥିଲେ। ଏଇଠୁ ଅଳ୍ପ ଦୂରରେ ସେ ଯେଉଁ ଜାଗାରେ ପ୍ରଜାମାନେ ମେଳି ବାନ୍ଧିକିରି ସଭା କରୁଥିଲେ, ସେଇଠି ବ୍ରିଟିଶ ସେନା ଓ କନିକା ରାଜାଙ୍କର ପୋଲିସର ଅତର୍କିତ ଗୁଳିମାଡ଼ରେ ଏଇ ଦୁଇ ଜଣ ଶହୀଦ ଟଳି ପଡ଼ିଥିଲେ ସେଠି। ସେମାନେ କେବଳ କନିକା ଅଞ୍ଚଳର ଗର୍ବ ଓ ଗୌରବ ନୁହନ୍ତି, ସମଗ୍ର ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ଯେଉଁ କିଛି ଆଦ୍ୟ ପୁରୁଷ, ଆଦ୍ୟ କ୍ରାନ୍ତିକାରୀ ଶହୀଦ ହେଇଥିଲେ, ତାଙ୍କ ଭିତରୁ ଅନ୍ୟତମ। ଇଏ ମାଟି ସେଥିପାଇଁ ଗର୍ବିତ ହେଇଛି, ଧନ୍ୟ ହେଇଛି ଏବଂ ଗୋପବନ୍ଧୁଙ୍କର ପ୍ରେରଣାରେ କନିକାରେ ପ୍ରଜାମେଳି ଆରମ୍ଭ ହେଇଥିଲା। ଗାନ୍ଧିଜୀଙ୍କର ଯେଉଁ ଅହିଂସା ଓ ଅସହଯୋଗର ବାର୍ତ୍ତା ଗୋପବନ୍ଧୁଙ୍କ ମାଧ୍ୟମରେ ଏ ମାଟିରେ ପ୍ରଚାରିତ ହେଇଥିଲା। ସେଥିରେ ଉଦ୍ବୁଦ୍ଧ ହେଇ କନିକା ରାଜା ଯେଉଁ 64 ପ୍ରକାର କର ପ୍ରଜାମାନଙ୍କ ଉପରେ ଦେଇଥିଲେ, ଏପରିକି ଗୋଟେ ପଇଡ଼ ମାଡ଼ ବି, ପଇଡ଼ ଯନ୍ତ୍ରଣା ବି ଦେଇଥିଲେ। ଯେଉଁମାନେ ତାଙ୍କର ପୋଖରୀ ଖୋଳିବା ପାଇଁ ବା ବେଠି ଖଟିବା ପାଇଁ ରାଜି ହେଉନଥିଲେ, ସେମାନଙ୍କୁ ଗାମୁଛାରେ ପଇଡ଼ ବାନ୍ଧିକି ତାଙ୍କୁ ନିର୍ଦ୍ଦୁମ ପ୍ରହାର କରାହେଉଥିଲା। ଏଭଳି ଅମାନୁଷିକ ଅତ୍ୟାଚାରର ପ୍ରତିବାଦରେ ଓ 64 ପ୍ରକାର ରକ୍ତ ଶୋଷଣକାରୀ କରର ବିରୁଦ୍ଧରେ ମେଳି କରିଥିଲେ। ସେଇ ମେଳିକୁ ଦମନ କରିବା ପାଇଁ ବ୍ରିଟିଶ ସରକାରଙ୍କ ସାହାଯ୍ୟରେ କନିକା ରାଜା, କନିକା ରାଜା ଖାଲି ତାଙ୍କର ଉପାଧି ଥିଲା, କିନ୍ତୁ ସେ ଜମିଦାର ଥିଲେ। ସେ ଯେଉଁ ଅତ୍ୟାଚାର ଏଠି କରିଥିଲେ ତାର ପଟାନ୍ତର ନାହିଁ ଏବଂ ସେଇଥିରେ ଶହୀଦ ହେଇଥିଲେ। ଓଡ଼ିଶା ମାଟିକୁ, ଉତ୍କଳ ମାଟିକୁ ପବିତ୍ର କରିଛନ୍ତି ବାସୁ ବିଶିନି। ସେମାନଙ୍କର ସ୍ମୃତି ପ୍ରତି ପ୍ରଣାମ ଜଣାଉଛି। ଆଜି ତାଙ୍କରି ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ, କାରଣ ସେ ଥିଲେ ସ୍ୱାଧୀନତାର ଯେଉଁ ପ୍ରଥମ କ୍ରାନ୍ତି ଓଡ଼ିଶାରେ ଦେଖାଦେଇଥିଲା, ଯେଉଁ ଝଲକ ଦେଖାଦେଇଥିଲା, ତାର ବହ୍ନି ଶିଖା ଥିଲେ ଏଇ ଦୁଇ ଜଣ। ତାପରେ ଆସିଛନ୍ତି, ତାପରେ ଶହୀଦ ବାଜି ରାଉତ ଆସିଛନ୍ତି, ଶହୀଦ ଲକ୍ଷ୍ମଣ ନାୟକ ଆସିଛନ୍ତି, କିନ୍ତୁ ବାସୁ ବିଶିନି ଆମର ବିଂଶ ଶତାବ୍ଦୀର ଆରମ୍ଭରେ ଏଇ ଥିଲେ ଆମ ସ୍ୱାଧୀନତା ଆନ୍ଦୋଳନର ପ୍ରଖର ଜ୍ୟୋତି। ସେମାନଙ୍କ ସ୍ମୃତିକି ପ୍ରଣାମ ଜଣାଉଛି। ଆଜି ତାଙ୍କର ଶହୀଦତ୍ୱର ଶତବାର୍ଷିକୀ ପାଳନ ହେଉଛି, ତାକୁ ମଧ୍ୟ ସ୍ମରଣ କରୁଛୁ। ଆଳି ମାଟିକି, କନିକା ମାଟିକି ଧନ୍ୟବାଦ, କନିକା ମାଟିକି ପ୍ରଣାମ ଜଣାଉଛୁ।
ସାର୍, କ'ଣ କହିବେ? ଆଜି ଯେଉଁ ରାଜ୍ୟପାଳ ଆସିଥିଲେ, ସବୁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ନିଶ୍ଚିତ ଭାବରେ ଗୋଟେ ଗର୍ବର ବିଷୟ ଆମ କନିକାବାସୀ ପାଇଁ। ଆମ କନିକାର ପ୍ରଜାମଣ୍ଡଳ ଆନ୍ଦୋଳନ ନେତୃତ୍ୱ ନେଇ ଶହୀଦ ହେଇଥିବା ଆମ ବାସୁ ବିଶୁନି, ଯାହାଙ୍କର ଗୋଟେ ଗରିମାମୟ ଇତିହାସ ଅଛି ଏ କନିକା ମାଟିର, ତାଙ୍କର ଶହୀଦ ହେବାର ଶତବାର୍ଷିକୀରେ ମହାମହିମ ଗଭର୍ଣ୍ଣର ମହୋଦୟ ଏଠି ଆସିଥିଲେ। ଆସିକି ତାଙ୍କ ସ୍ମୃତିଚାରଣ କଲେ ଏବଂ ତାଙ୍କ ଶହୀଦ ଉପରେ ଆମେ ସମସ୍ତେ ଯାଇକି ବି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲୁ। ତେଣୁ ସେଇ ଆନ୍ଦୋଳନର ବହ୍ନି କନିକା ମାଟି ସମସ୍ତଙ୍କ ଭିତରେ ରହିଛି, ସେ ସଂଗ୍ରାମର ମାଟି। ତେଣୁ ଆମେ ନିଶ୍ଚିତ ଭାବରେ ଗଭର୍ଣ୍ଣରଙ୍କ ଆସିବାଟା ଆମ ପାଇଁ ସୁଖର ବିଷୟ ଏବଂ ତାଙ୍କର ଯେଉଁ ସ୍ମୃତି ପୀଠ ଅଛି, ତାକୁ କିପରି ଅଧିକରୁ ଅଧିକ ଆମେ ଆଉ ଟିକେ ସମସ୍ତଙ୍କ ସହାୟତାରେ ଡେଭଲପମେଣ୍ଟ କରିପାରିବୁ, ପ୍ରଶାସନ ତରଫରୁ ସେ ଦିଗରେ ବି ଆମେ ପଦକ୍ଷେପ
ସାର୍, କନିକାବାସୀଙ୍କର ବହୁତ ଦିନର ଆଶା ସେଟା ପର୍ଯ୍ୟଟନ ସ୍ଥଳୀ ହୋଇପାରିବ?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଶହୀଦ ସ୍ମୃତି ଅଛି, ଆମେ ସରକାରଙ୍କୁ ବି ସେ ଦିଗରେ ଅବଗତ କରାଇବୁ ଯେ ତାକୁ ଯଥାଯଥ ସମ୍ମାନ ଦେଇକି ଏବଂ ଆମ ତରଫରୁ ମଧ୍ୟ ଯେତିକି ପ୍ରୟାସ ହେଇପାରିବ, ତାକୁ ଯେପରି ଆହୁରି ସାମାନ୍ୟ ସ୍ଥାନ ହିସାବରେ ଏବଂ ଗୋଟେ ଅଧିକ ଗରିମା ଆମେ ଦେଇପାରିବା, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ଓଡ଼ିଆ ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଡକ୍ଟର ହୁସେନ ରବି ଗାନ୍ଧୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସ ମଞ୍ଚାସୀନ ଥିଲେ। ଏହି ଅବସରରେ ମହାମହିମ ରାଜ୍ୟପାଳ ଶହୀଦ ପରିବାରର ତଥା ଅନ୍ୟ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଓ ପୁସ୍ତିକା ଅନିବାରଣର ଉନ୍ମୋଚନ କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମହାମହିମ ରାଜ୍ୟପାଳ ବାସୁ ବିଶୁନିଙ୍କ ଶହୀଦ ସ୍ତମ୍ଭ ନିକଟରେ ପହଞ୍ଚି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଥିବା ବାସୁ ସେଠୀ ଓ ବିଶୁନି ମଢୁଆଳଙ୍କ ବଳିଦାନ ଶତବାର୍ଷିକୀରେ ଯୋଗଦାନ ଦେଇ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଓଡ଼ିଶାର ପ୍ରଥମ ଶହୀଦ ରୂପେ ଏହି ଦୁହିଁଙ୍କ ନାମ ଭାରତ ଇତିହାସରେ ଲିପିବଦ୍ଧ ହେବା ଆବଶ୍ୟକ କହିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକେଏନ୍ଦା ଗ୍ରାମରେ ଚନ୍ଦ୍ରବିଜେତା ଡ୍ରାମାଟିକ କ୍ଲବ ତରଫରୁ କଳାକ୍ଷେତ୍ରରେ ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧନା ସଭା ଓ ଡ୍ରାମା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧିତ ସଭାରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଭରଦ୍ୱାଜ ମହନ୍ତ ଯୋଗ ଦେଇଥିଲେ। ଡ୍ରାମାଟିକ କ୍ଲବ ତରଫରୁ 20 ଜଣ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାମାରୀ କରୋନା ଯୋଗୁଁ 3 ବର୍ଷ ପରେ ଡ୍ରାମା ହେଉଥିବାରୁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଦର୍ଶକ ଡ୍ରାମା ଦେଖିବାକୁ ଆସିଥିଲେ।
ଆଜ୍ଞା, ମୁଁ କୈଳାସ ଚନ୍ଦ୍ର ସେଠୀ, ଚନ୍ଦ୍ରବିଜେତା ଡ୍ରାମାଟିକ୍ କ୍ଲବର ଜଣେ ସଭ୍ୟ ଅଟେ।
ଏଇ ଯେଉଁ ଆପଣଙ୍କ ଆଜି ଗ୍ରାମରେ ଚନ୍ଦ୍ର ବିଜେତା କ୍ଲବ ତରଫରୁ, ଡ୍ରାମାଟିକ୍ କ୍ଲବ ତରଫରୁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଲା ଆଉ ଯେଉଁ ଡ୍ରାମା ହେବ, କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଆମର ଦୀର୍ଘ 1970 ମସିହାରୁ ଏଠି ଡ୍ରାମା ହେଇ ଆସୁଛି ସରସ୍ୱତୀ ପଡ଼ିଆରେ। ଆଗରୁ ଆମର ସରସ୍ୱତୀ ପୂଜା ବେଳକୁ ଡ୍ରାମାଟି ହେଉଥିଲା। କାଳକ୍ରମେ ଆମର ବଡ଼ ଭାଇମାନେ ଆକୁ ରଜ ବେଳକୁ ଏ ପ୍ରୋଗ୍ରାମଟି କଲେ। ରଜ ବେଳକୁ ହେଉଛି ରଜ। ଏ ଯେଉଁ ଡ୍ରାମାଟି ଯେଉଁ ହେଉଛି, ଆମ ଡାଳିକେନ୍ଦା ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର ଅକୁଣ୍ଠିତ ଦାନ ରହିଛି। ବିଶେଷ କରି ସୁଦୂର ମୁମ୍ବାଇରୁ ଆମର ଡକ୍ଟର ହୟଗ୍ରୀବ ଗୁରୁ ହୁଅନ୍ତୁ ବା ଭରଦ୍ୱାଜ ମାହୁନ୍ତୁ ହୁଅନ୍ତୁ ବା ଗାଁର ସବୁ ଯେତେ ବଡ଼ ବିଦେଶରେ ଯେଉଁମାନେ ଅଛନ୍ତି, ସମସ୍ତେ ଆମକୁ ସହଯୋଗ କରିଥାନ୍ତି। ଗାଁର ପ୍ରତ୍ୟେକ ବ୍ୟକ୍ତି ଆମକୁ ସହଯୋଗ କରିଥାଏ। ଏ ଡ୍ରାମାଟି ଭାରି ସୁରୁଖୁରୁରେ ହୁଏ ଏବଂ ଭାରି ଆନନ୍ଦ ଉଲ୍ଲାସରେ ହୁଏ। ଆମ ଗାଁରେ ଏକ ବଡ଼ ପର୍ବ କହିଲେ ଭୁଲ ହେବ ନାହିଁ।
ଏଇ ଡ୍ରାମା କେତେ ଦିନ ଅନୁଷ୍ଠିତ ହୁଏ?
ଏ ଡ୍ରାମା 2 ଦିନ ଧରି ଅନୁଷ୍ଠିତ ହେବ। ଆଜି ପ୍ରଥମ ସାମାଜିକ ନାଟକ ହେଉଛି ତୋର ଦୋଷ ନା ମୋର ଦୋଷ। ଆସନ୍ତାକାଲି ବହି ଅନୁଷ୍ଠିତ ହେବ କିଏ ଭାଇ ବନ୍ଧୁ କିଏ କୁଟୁମ୍ବ।
ସମାଜସେବୀ କୈଳାସ ସେଠୀ, ଅମର କୁମାର ସାମଲ, ଚନ୍ଦ୍ର ବିଜେତା ଡ୍ରାମାଟିକ କ୍ଲବର ସଭାପତି ତାରାକାନ୍ତ ରାଓ, ସମ୍ପାଦକ ଦୁଶାସନ ସ୍ୱାଇଁ ଓ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ସାନପାଉଁସେନ ପଞ୍ଚାୟତ ଅଧୀନସ୍ଥ ଝାଲପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଶିକ୍ଷା ପ୍ରୋତ୍ସାହନ ଉତ୍ସବ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମ ଅନଙ୍ଗ ଉଦୟ ସିଂ ଗଡ଼ତିଆଙ୍କ ସଭାପତିତ୍ୱରେ ଆଗକୁ ଚାଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ One Day One Page programme ବାବଦରେ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରମୋଦ କୁମାର ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଛାତ୍ରଛାତ୍ରୀମାନେ କିପରି ଠିକ୍ ଭାବେ ପାଠକୁ ବୁଝି ସାଙ୍ଗେ ସାଙ୍ଗେ ଉତ୍ତର ଦେଇପାରିବେ, ସେଥିପାଇଁ ୱାନ୍ ଡେ ୱାନ୍ ପେଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ନାଚଗୀତ କରିଥିଲେ। ଦୀର୍ଘ ଦିନର ବିରତି ପରେ ସ୍କୁଲ ଖୋଲିଥିବାରୁ ପ୍ରଧାନ ଶିକ୍ଷକ ରଘୁମଣି ମେହେର ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ସ୍କୁଲ ରୂପାନ୍ତରଣ ସଭାପତି ଶ୍ରୀ ହେମସାଗର ବରିହା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ସୁବିଧା କେମିତି ମିଳିପାରିବ ସେ ବିଷୟରେ ଅବଗତ କରିଥିଲେ। ଶେଷରେ ଭକ୍ତ ଚରଣ ନାୟକ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।